ରୁଗୁଡ଼ିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଗୁରୁଦିବସ ପାଳିତ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲାଲଚାନ୍ଦ ରଣାଙ୍କର ସଭାପତିତ୍ୱନେ ଭାରତର ପୂର୍ବତନ ପହିଲା ଉପରାଷ୍ଟ୍ରପତି ତଥା ଦେଶର 2 ନମ୍ବର ରାଷ୍ଟ୍ରପତି, ଦାର୍ଶନିକ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ତଥା ଗୁରୁ ଦିବସକେ ବହୁତ ଧୁମଧାମ ଭାବେ ପାଳନ କରାଯାଇଛି। ପହଲା ରାଧାକୃଷ୍ଣଙ୍କର ଫଟୋଚିତ୍ରନେ ଫୁଲମାଲ ଚଢ଼େଇକରି ଦୀପ ଜଲାବାର ସାଙ୍ଗେ କାର୍ଯ୍ୟକ୍ରମକେ ଆରମ୍ଭ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଗୁରୁପୂଜନ କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଦୋଲଗୋବିନ୍ଦ ପଣ୍ଡା, ଶ୍ରୀ ବୀରେନ୍ଦ୍ର ବରିହା, ଶ୍ରୀ ମୁକେଶ ରଞ୍ଜନ ପ୍ରଧାନ ଆର୍ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ତଥା ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମ ଶେଷକେ ବିଦ୍ୟାଳୟ କ୍ୟାବିନେଟ୍ର ପ୍ରାର୍ଥନା ମନ୍ତ୍ରୀ ସୁଶ୍ରୀ ସ୍ନେହା ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।